ମାରିଛି ଷ୍ଟାର ଯୋଜନା। କେନ୍ଦ୍ରରୁ ଟଙ୍କା ଆସିଲା, କାମରେ ନ ଲାଗି ଫେରିଗଲା। କରୋନା ମହାମାରୀ ସମୟରେ ଆଦିବାସୀ ଅଞ୍ଚଳରେ କେମିତି ପିଲା ପାଠ ପଢ଼ିବେ, ସେ ନେଇ ଷ୍ଟାର ଯୋଜନା କଲେ କେନ୍ଦ୍ର ସରକାର। ଯୋଜନାର ଉଦ୍ଦେଶ୍ୟ ଥିଲା ଯେଉଁମାନେ ଅଧାରୁ ପାଠ ଛାଡ଼ିଥିବେ ସେମାନଙ୍କୁ ଖୋଜି ବାହାର କରିବା। ବିଶେଷ କରି 14ରୁ 16 ବର୍ଷ ଭିତରେ ଯେଉଁମାନେ ପଢ଼ା ଛାଡ଼ିଛନ୍ତି ସେମାନଙ୍କୁ ପୁଣି ଥରେ ପାଠ ପଢ଼ିବାର ସୁଯୋଗ ଦେବା। ହେଲେ କୋରାପୁଟ ଜିଲ୍ଲାରେ ମାତ୍ର ହାତଗଣତି କିଛି ସ୍କୁଲରେ ଏହି ଯୋଜନା କାର୍ଯ୍ୟକାରୀ ହେଲା।
ମୁଁ ଯାହା ରେକର୍ଡ଼ରେ ଦେଖିପାରୁଛି, 2021ରେ ଲେଟର୍ ହିସାବରେ 2022ରୁ ଆମ ସ୍କୁଲରେ ଷ୍ଟାର୍ସ ପ୍ରୋଜେକ୍ଟ ଅଣ୍ଡରରେ କିଛି ପିଲା ଆଡ଼ମିସନ୍ ନେଇଛନ୍ତି। ଯାହା ମୁଁ ଦେଖିପାରୁଛି ରେକର୍ଡ଼ରେ, ଯାହା 19 ଜଣ ଆଡ଼ମିସନ୍ ନେଇଛନ୍ତି। ତା ମଧ୍ୟରୁ କିଛି ଜଣ ବୋର୍ଡ଼ ପରୀକ୍ଷା ବି ଦେଇଛନ୍ତି। ଆଉ ତା ବିଷୟରେ ସବିଶେଷ ବିବରଣୀ ଆପଣଙ୍କୁ ବୁଝିକି ଦେଇପାରିବି। ବର୍ତ୍ତମାନ ଚାଲିନି ସାର୍। ସେଇ ସ୍କିମ୍ ଅଣ୍ଡରରେ ବର୍ତ୍ତମାନ ହଷ୍ଟେଲରେ କେଉଁ ବି ପିଲା ନାହାନ୍ତି, ବର୍ତ୍ତମାନ ବନ୍ଦ ଅଛି ବର୍ତ୍ତମାନ।
କେବଳ କୋରାପୁଟ କାହିଁକି, ନବରଙ୍ଗପୁରରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଜିଲ୍ଲାର ଉମରକୋଟ ବ୍ଲକର ସରକାରୀ ନୋଡାଲ ହାଇସ୍କୁଲ ପାଇଁ 2021 ଆର୍ଥିକ ବର୍ଷରେ ଷ୍ଟାର ଯୋଜନା ବାବଦରେ 18 ଲକ୍ଷ ଟଙ୍କା ଆସିଥିଲା। ହେଲେ ତାହା କାର୍ଯ୍ୟକାରୀ ନ ହେବାରୁ ସେହି ଟଙ୍କା ପୁଣି ଥରେ କେନ୍ଦ୍ରକୁ ଫେରିଗଲା। ସମାନ ଚିତ୍ର ଦେଖିବାକୁ ମିଳିଥିଲା କୋରାପୁଟ ଜୟପୁରରେ ବି। 2021 ଆର୍ଥିକ ବର୍ଷ ଲାଗି 15 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ହେଲେ ସିଏ ବି କାମରେ ନ ଲାଗି ଫେରିଗଲା।
ଆଉଟ୍ ଅଫ୍ ସ୍କୁଲ ପିଲାଙ୍କର ଆଡ଼ମିସନ୍ ହେବାର ଏବଂ ତାଙ୍କର ପରିଚାଳନା, ତାଙ୍କର ପାଠପଢ଼ା ପାଇଁ, ଦୂର ଦୂରାନ୍ତର ପିଲାଙ୍କ ପାଇଁ ଗୋଟିଏ ହଷ୍ଟେଲର ବ୍ୟବସ୍ଥା ସରକାର କରିଥିଲେ। ପଇସା ବି ଆସିଥିଲା ହଷ୍ଟେଲ ପାଇଁ, କିନ୍ତୁ ସେ ପଇସା ତାଙ୍କ ସେ ପିଲା ତ ଆସିଲେ ନାହିଁ। ସରକାରଙ୍କର ଯେତିକି ପଇସା ଆସିଥିଲା, ସବୁ ପଇସା ତାଙ୍କୁ ରିଫଣ୍ଡ ସରକାରଙ୍କର ତହବିଲରେ ରିଫଣ୍ଡ କରିଦିଆ।
ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ସରକାରୀ ହାଇସ୍କୁଲ ଓ କୋରାପୁଟର ସହକାରୀ ହାଇସ୍କୁଲରେ ମାତ୍ର 2022ରେ କିଛି ପିଲା ନାମ ଲେଖାଇଥିଲେ। କିନ୍ତୁ ଚଳିତ ବର୍ଷ ଷ୍ଟାର ଯୋଜନାରେ ବର୍ତ୍ତମାନ କେଉଁଠାରେ ବି ପିଲାମାନେ ପଢ଼ୁନଥିବା ଅଭିଯୋଗ ହୋଇଛି। କେବଳ କୋରାପୁଟ ନବରଙ୍ଗପୁରରେ ନୁହେଁ, ରାୟଗଡ଼ାରେ ବି ସମାନ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଥିବା ବେଳେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ଆହୁରି ଚିନ୍ତା ବଢ଼ାଇଛି। କାରଣ 2021 ଶିକ୍ଷାବର୍ଷରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବୋରିଗୁମା, କୋରାପୁଟ, ଜୟପୁର ଓ ବୈପାରିଗୁଡ଼ାକୁ ପ୍ରାୟ 79,73,750 ଟଙ୍କା ଆସିଥିଲା। କିନ୍ତୁ ମାତ୍ର ଦୁଇଟି ସ୍କୁଲରେ ଯଥାକ୍ରମେ 97,948 ଏବଂ ଲକ୍ଷ୍ମୀପୁରରେ 43,256 ଟଙ୍କା ଖର୍ଚ୍ଚ ହୋଇଛି। ବାକି ସବୁ ଟଙ୍କା ଫେରିଯାଇଥିବା ରିପୋର୍ଟ କହୁଛି।
ଆମର ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଜଏନିଂ ଥିଲା ଏସ୍ଆଇଏସ୍ରେ। ଆମର ସାଙ୍ଗନା ହେଉଛି ସେଣ୍ଟର ଏସ୍ଆଇଏସ୍ର। ସେଇଠି ଆମର ଡ୍ରପ୍ ଆଉଟ୍ ପିଲା, ପ୍ଲସ୍ ଯେଉଁମାନେ 10th fail ହେଇକି ରହିଯାଇଥିଲେ ସେଇ ପିଲା, ପ୍ଲସ୍ କୌଣସି କାରଣରୁ 10th board ପରୀକ୍ଷା ଏପିୟର କରିପାରିଲେନି ସେଇ ପିଲା, ଏସବୁ ମିଶି ଆମର 79 ଜଣ ପିଲାଙ୍କୁ ଆମେ ସାଙ୍ଗନା ହାଇସ୍କୁଲ ଏସ୍ଆଇଏସ୍ରେ ଜଏନ୍ କରିଛୁ।
ତେବେ ବାରମ୍ବାର କେନ୍ଦ୍ରୀୟ ଅନୁଦାନ ଫେରିଯାଉଥିବାରୁ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।